ରାଜ୍ୟରେ କମୁଛି ତାପମାତ୍ରା, ବଢୁଛି ଥଣ୍ଡା। ଓଡ଼ିଶାର 11ଟି ସ୍ଥାନରେ 15 ଡିଗ୍ରୀରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ସୋନପୁରରେ 9.6, ଫୁଲବାଣୀରେ 10.5, ଦାରିଙ୍ଗବାଡ଼ିରେ 10.5, ଅନୁଗୁଳରେ 11.0, କୋରାପୁଟରେ 11.6, ଭବାନୀପାଟଣାରେ 12.2, ଝାରସୁଗୁଡ଼ାରେ 13.0, କେନ୍ଦୁଝରରେ 13.8, ବାରିପଦାରେ 14.2, ବଲାଙ୍ଗୀରରେ 14.6, ସମ୍ବଲପୁରରେ 14.7 ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି ଭୁବନେଶ୍ୱରରେ 18.0 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ କଟକରେ 16.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଫଳରେ ଆଜି ସକାଳୁ ସକାଳୁ ହାଲୁକା ଶୀତ ଅନୁଭୂତ ହୋଇଛି।